ରାଜ୍ୟସଭା ସାଂସଦ ହେବା ପରେ ଦିଲ୍ଲୀପଙ୍କ ବଡ଼ ବିସ୍ଫୋରକ ବୟାନ୍। ୩ ବିଧାୟକ ମତେ ଧୋକା ଦେଇଛନ୍ତି କହିଛନ୍ତି ଦିଲ୍ଲୀପ। ମୋଟ ୧୪ ଭୋଟ୍ ମିଳିଥାନ୍ତା, ମାତ୍ର ୧୧ ଜଣ ମତେ ଭୋଟ୍ ଦେଇଛନ୍ତି। କିଏ ସେହି ୩ ବିଧାୟକ, କାହା ନାଁରେ ଅଭିଯୋଗ କରିଛନ୍ତି ଦିଲ୍ଲୀପ, ଏବେ ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଦଳୀୟ ଆକ୍ସନ ସେମାନଙ୍କ ପାଇଁ ନିଆଯିବ କି ନା ଆଗାମୀ ସମୟରେ ଯେଉଁମାନଙ୍କ ବିରୁଦ୍ଧରେ ଦଳୀୟ ଆକ୍ସନ ନିଆଯିବ ଜଣାପଡ଼ିବ ଯେ ସେହି ବିଧାୟକ ହିଁ କ୍ରସ୍ ଭୋଟିଂ ପାଇଁ ରାଜି ହୋଇଥିବା ସତ୍ତ୍ୱେ କ୍ରସ୍ ଭୋଟିଂ କରିନାହାନ୍ତି। ଦିଲ୍ଲୀପଙ୍କ ଆଗରେ ସବୁଦିନ ପାଇଁ ହୋଇଯାଇଛନ୍ତି ବିଶ୍ୱାସଘାତକ। ଦିଲ୍ଲୀପ ରାୟଙ୍କ ବଡ଼ ପ୍ରତିକ୍ରିୟା। ରାଜ୍ୟସଭା ସାଂସଦ ହେବା ପରେ ଦିଲ୍ଲୀପଙ୍କ ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି। ୩ ବିଧାୟକ ମତେ ଧୋକା ଦେଇଛନ୍ତି ବୋଲି କହିଛନ୍ତି ଦିଲ୍ଲୀପ ରାୟ। କ୍ରସ୍ ଭୋଟିଂ ଏବଂ ଘୋଡ଼ା ବେପାରକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଥିଲା ରାଜ୍ୟସଭା ନିର୍ବାଚନ ପୂର୍ବରୁ। ଏହାପରେ ୬ ଜଣ ବିଧାୟକ ଯେତେବେଳେ କ୍ରସ୍ ଭୋଟିଂ କରିଥିବା କଥା କୁହାଯାଉଥିଲା ଏବଂ ସତ୍ୟତା ସାମ୍ନାକୁ ଆସିଲା, ଏହାପରେ ହିଁ ଏ ଚିତ୍ର ସ୍ପଷ୍ଟ। ଗୋଟିଏ ପଟେ ଦିଲ୍ଲୀପ ରାୟଙ୍କ ବଡ଼ ପ୍ରତିକ୍ରିୟା, ଅନ୍ୟପଟେ ଆକ୍ସନ ନିଆଯିବ କି, ଦଳୀୟ ଆକ୍ସନ ନିଆଯିବ କି, ଏହାକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏଥିସହିତ ବିଜୟ ମହାପାତ୍ରଙ୍କ ସହିତ ଦିଲ୍ଲୀପ ରାୟଙ୍କର ଭଲ ସମ୍ପର୍କ ନେଇ ମଧ୍ୟ ସେ ମୁହଁ ଖୋଲିଥିବା ଚିତ୍ର ଆସୁଛି। ନିଜର ପ୍ରତିକ୍ରିୟାରେ ରଖିଛନ୍ତି ଏସବୁ କିଛି ମନ୍ତବ୍ୟ।
କିଛି ନାହିଁ ରିଲେସନ। ମୁଁ ଡେ ୱାନ୍ରୁ ମୁଁ ଇନଫ୍ୟାକ୍ଟ ମୋତେ 14ଟା ମିଳିବା କଥା, 2-3 ଜଣ ମୋତେ ଧୋକା ଦେଇଦେଲେ, 11ଟା ମିଳିଲା, ନହେଲେ 14ଟା ମିଳିଲା। ଗୋଟି ଚ୍ୟାନେଲ କିଛି ନାହିଁ ରିଲେସନ। ମୁଁ ଡେ ୱାନ୍ରୁ ମୁଁ ତ ଛିଡ଼ା ହେଇଛି, ହାରିବା ପାଇଁ ଛିଡ଼ା ହେଇନଥିଲି ଏ ବୟସରେ। ମୁଁ ଡେ ୱାନ୍ରୁ ଜାଣିଛି ଛିଡ଼ା ହେଇନଥିଲି, ମୁଁ ଜାଣିଛି ଡେ ୱାନ୍ରେ। ତ ସବୁ ଜିନିଷ ଗୋଟେ ଆଡ଼େ, ରିଲେସନ ଗୋଟେ ଆଡ଼େ। ଘୋଡ଼ା ବେପାରୀ ଏ ପ୍ରକାର କହୁଛି ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ୟାଙ୍କ ସାଙ୍ଗରେ ମୁଁ ଘୋଡ଼ା ବେପାର କରିବି? ତ ଏମାନେ ସାର୍ ରିଲେସନଟା କାଉଣ୍ଟ କରେ, ରିଲେସନ ହିଁ କାଉଣ୍ଟ କରେ। ମୁଁ ଇନଫ୍ୟାକ୍ଟ ମୋତେ 14ଟା ମିଳିବା କଥା, 2-3 ଜଣ ମୋତେ ଧୋକା ଦେଇଦେଲେ, 11ଟା ମିଳିଲା, ନହେଲେ 14ଟା ମିଳିଲା। ମୁଁ ଡେ ୱାନ୍ରୁ କେବେ ଚିନ୍ତା କରିନି କି ଜିତିବି କି ନାହିଁ, କାହିଁକିନା ଅଲରେଡ଼ି କମିଟେଡ୍ ଥିଲା ସେଠି, ମୁଁ ଜାଣିଛି ସେଟା ହେବ। ଇନଫ୍ୟାକ୍ଟ ମୋତେ 14ଟା ମିଳିବା କଥା, 2-3 ଜଣ ମୋତେ ଧୋକା ଦେଇଦେଲେ, 11ଟା ମିଳିଲା, ନହେଲେ 14ଟା ମିଳିଲା। ଗୋଟି ଚ୍ୟାନେଲ କିଛି ନାହିଁ ରିଲେସନ। ମୁଁ ଡେ ୱାନ୍ରୁ ମୁଁ ତ ଛିଡ଼ା ହେଇଛି, ହାରିବା ପାଇଁ ଛିଡ଼ା ହେଇନଥିଲି ଏ ବୟସରେ। ମୁଁ ଡେ ୱାନ୍ରୁ ଜାଣିଛି ଛିଡ଼ା ହେଇନଥିଲି, ମୁଁ ଜାଣିଛି ଡେ ୱାନ୍ରେ। ତ ସବୁ ଜିନିଷ ଗୋଟେ ଆଡ଼େ, ରିଲେସନ ଗୋଟେ ଆଡ଼େ। ଘୋଡ଼ା ବେପାରୀ ଏ ପ୍ରକାର କହୁଛି ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ୟାଙ୍କ ସାଙ୍ଗରେ ମୁଁ ଘୋଡ଼ା ବେପାର କରିବି? ତ ଏମାନେ ସାର୍ ରିଲେସନଟା କାଉଣ୍ଟ କରେ, ରିଲେସନ ହିଁ କାଉଣ୍ଟ କରେ। ମୁଁ ଇନଫ୍ୟାକ୍ଟ ମୋତେ 14ଟା ମିଳିବା କଥା, 2-3 ଜଣ ମୋତେ ଧୋକା ଦେଇଦେଲେ, 11ଟା ମିଳିଲା, ନହେଲେ 14ଟା ମିଳିଲା। ମୁଁ ଡେ ୱାନ୍ରୁ କେବେ ଚିନ୍ତା କରିନି କି ଜିତିବି କି ନାହିଁ, କାହିଁକିନା ଅଲରେଡ଼ି କମିଟେଡ୍ ଥିଲା ସେଠି, ମୁଁ ଜାଣିଛି ସେଟା ହେବ। ଇନଫ୍ୟାକ୍ଟ ମୋତେ 14ଟା ମିଳିବା କଥା, 2-3 ଜଣ ମୋତେ ଧୋକା ଦେଇଦେଲେ, 11ଟା ମିଳିଲା, ନହେଲେ 14ଟା ମିଳିଲା। ଗୋଟି ଚ୍ୟାନେଲ କିଛି ନାହିଁ ରିଲେସନ। ମୁଁ ଡେ ୱାନ୍ରୁ ମୁଁ ତ ଛିଡ଼ା ହେଇଛି, ହାରିବା ପାଇଁ ଛିଡ଼ା ହେଇନଥିଲି ଏ ବୟସରେ।
ବିଜୟ ମହାପାତ୍ର ଏବଂ ପ୍ରଭାତଙ୍କ ସହ ମୋର ଭଲ ସମ୍ପର୍କ ବୋଲି ସେ ସିଧାସଳଖ ପ୍ରତିକ୍ରିୟାରେ କହିଛନ୍ତି। ଏଥିସହିତ ମୋତେ ୧୪ ଭୋଟ୍ ମିଳିଥାନ୍ତା, ମିଳିଲା ମାତ୍ର ୧୧ ଜଣ, ୩ ଜଣ ମୋତେ ଧୋକା ଦେଇଛନ୍ତି ବୋଲି ଦିଲ୍ଲୀପ ରାୟ ଗୋପାଳପୁର ଗସ୍ତ ସମୟରେ ଏନେଇ ପ୍ରତିକ୍ରିୟାରେ କହିଛନ୍ତି। ଏହାପରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦିଗମ୍ବର ମହାରଣା ଯୋଡ଼ି ହୋଇଛନ୍ତି। ଦିଗମ୍ବର, ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ରହିଛି ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟାକୁ ନେଇ, କିଏ ସେହି ୩ ବିଧାୟକ ଯେଉଁମାନେ କି ଧୋକା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଥିଲେ ୧୪ ଜଣ ଭୋଟ ଦେବେ ବୋଲି ଆଶା ରଖିଥିଲେ ଦିଲ୍ଲୀପ ରାୟ, କିନ୍ତୁ ପରବର୍ତ୍ତୀ ସମୟରେ ଏହା 11କୁ ଖସିଲା ଏବଂ ଅନ୍ୟ ୩ ଜଣ ଧୋକା ଦେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ ରାୟ। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଶୁଭସ୍ମିତା, ଯେତେବେଳେ ରାଜ୍ୟସଭା ନିର୍ବାଚନ ସମୟ ଆସିଲା ସେ ସମୟରେ ମଧ୍ୟ ଦିଲ୍ଲୀପ ରାୟ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ମଧ୍ୟ ଯେହେତୁ ଗତକାଲି ସିଏ ଆସି ଗୋପାଳପୁରରେ ପହଞ୍ଚିଥିଲେ ଏବଂ ସିଏ ପୂର୍ବରୁ ଯେହେତୁ ରାଜ୍ୟସଭାରେ ସାଂସଦ ଭାବେ ଶପଥ ଗ୍ରହଣ ଉତ୍ସବ ପରେ ପ୍ରଥମ ଥର ପାଇଁ ସିଏ ଯେତେବେଳେ ଓଡ଼ିଶା ଗସ୍ତ ଆସିଥିଲେ, ପ୍ରଥମେ ବିଶାଖାପାଟଣାରୁ ସେ ସିଧାସଳଖ ଆସିଥିଲେ ଗୋପାଳପୁର ଏବଂ ଗୋପାଳପୁରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ହୋଟେଲ ମେଫେୟାରରେ ଯାଇ ରହିଥିଲେ ଏବଂ ସେହି ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଅନେକ କିଛି ତଥ୍ୟ ସିଏ ଦେଇଥିଲେ। ରାଜନୈତିକ ଦୃଷ୍ଟିକୋଣରୁ କୁହାଯାଉ କିମ୍ବା ରାଜ୍ୟର ଡେଭଲପମେଣ୍ଟ ଉପରେ କୁହାଯାଉ ଏବଂ ବିଭିନ୍ନ ତଥ୍ୟ ଦେଇଥିଲେ। ସେ ଭିତରେ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଯେତେବେଳେ ସମ୍ପର୍କକୁ ନେଇକି ସେ ଗୋଟିଏ କଥା କହିଥିଲେ ଯେ କେବଳ ଯେ ଭୋଟ ଦେବା ବେଳେ ଯୋଉ ଘୋଡ଼ା ବେପାର କଥା କୁହାଯାଉଛି ତାହା ସମ୍ପୂର୍ଣ୍ଣ ମିଥ୍ୟା, ଏବଂ ଯଦି ବା ଘୋଡ଼ା ବେପାର ଯଦି ଦିଅନ୍ତି ତାହେଲେ ଟାଟା ବିର୍ଲା କଥା ଆସିଥିଲା, ସେମାନେ ମଧ୍ୟ ରାଜନୀତିରେ ରାଜ୍ୟସଭାକୁ ଆସିଥାନ୍ତେ କିମ୍ବା ବିଜୟୀ ହେଇଥାନ୍ତେ। କିନ୍ତୁ ସିଏ ଯୋଉ ଆଶା ରଖିଥିଲେ ଯେ 14 ଜଣ ତାଙ୍କର ଭୋଟ ଦେବା ପାଇଁ 11 ଜଣ ଦେଲେ, ଅନ୍ୟ 3 ଜଣଙ୍କ ନାଁ ନେଇଥିଲେ, କିନ୍ତୁ ସେ 3 ଜଣଙ୍କ ନାଁ ଯଦି ବା ନେଇନାହାନ୍ତି, ଅନ୍ୟ 3 ଜଣ ତାଙ୍କୁ ଧୋକା ଦେଇଥିବା କଥା କହୁଛନ୍ତି। ସେ 3 ଜଣ ପ୍ରକୃତରେ କିଏ, ତାହା ହଉଛି ସବୁଠୁ ବଡ ପ୍ରଶ୍ନ। କିନ୍ତୁ ଯାହାହେଲେ ମଧ୍ୟ ବିଜେପିରେ ସିଏ ଅଛନ୍ତି ଏବଂ ବିଜେପିରେ ରହିବେ। ଏବଂ ବିଜୁ ପଟ୍ଟନାୟକଙ୍କ ଲିଗାସି କଥା ଯେତେବେଳେ ଉଠିଥିଲା, ବିଜୁ ବାବୁ ଶେଷ ସମୟରେ ତାଙ୍କ ପାଖରେ ରହିଥିଲେ। ତେଣୁ ବିଜୁ ବାବୁଙ୍କ ସମ୍ପର୍କରେ କିଛି ବା କହିବା ସିଏ ସେତେ ନଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା ରାଜନୀତିକ ଦୃଷ୍ଟିକୋଣରୁ ଦିଲ୍ଲୀପ ରାୟ ବର୍ତ୍ତମାନ ଆସି ପହଞ୍ଚଛନ୍ତି ଏବଂ ରାଜ୍ୟର ବିକାଶ କଥା ମଧ୍ୟ ଚିନ୍ତା କରୁଛନ୍ତି ଏବଂ ବହୁ ବୁଦ୍ଧିଜୀବୀ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ତାଙ୍କୁ ସାକ୍ଷାତ କରି ଅନେକ କିଛି ତଥ୍ୟ ପଚାରିଥିଲେ। ଶୁଭସ୍ମିତା।
ତେବେ ଦିଗମ୍ବର, ଏ ନେଇ ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଗୋପାଳପୁରରୁ, ଏହାପରେ ଚର୍ଚ୍ଚା ଆଲୋଚନା କ'ଣ ରହୁଛି ରାଜନୈତିକ ସମୀକ୍ଷକଙ୍କ ଭିତରେ ଏବଂ ବର୍ତ୍ତମାନର ଗଞ୍ଜାମ ରାଜନୀତିରେ ଏଭଳି ପ୍ରତିକ୍ରିୟା କ'ଣ ଆସୁଛି, ସମୀକ୍ଷକମାନେ କ'ଣ ମତ ରଖୁଛନ୍ତି?
ନିଶ୍ଚିତ ରୂପେ ଯେହେତୁ ଦିଲ୍ଲୀପ ରାୟ ଭଳି ଜଣେ ତୀକ୍ଷ୍ଣ ରାଜନୀତିଜ୍ଞ କଥା କୁହାଯାଉଛି, ସେ ପୂର୍ବରୁ ମଧ୍ୟ ସାଂସଦ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ତେଣୁ ସେ ପୁଣି ଥରେ ରାଜ୍ୟସଭାକୁ ଯାଇଛନ୍ତି। ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ଦିଲ୍ଲୀପ ରାୟଙ୍କ ଉପରେ ରହିଛି। ଦିଲ୍ଲୀପ ରାୟ ଜଣେ ଶିଳ୍ପପତି ମଧ୍ୟ ଏବଂ ତା ସହିତ ରାଜ୍ୟର ବିକାଶ କଥା ମଧ୍ୟ ଚିନ୍ତା କରିବେ। ଏବଂ ସିଏ ଗୋଟିଏ ପୂର୍ବରୁ ଯେତେବେଳେ ମନ୍ତ୍ରୀ ଥିଲେ, ତାଙ୍କ ନାଁରେ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ମଧ୍ୟ ଭିତ୍ତି କରି ଚର୍ଚ୍ଚାକୁ ଆସିଥିଲେ। ତେଣୁ ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ପୂର୍ବରୁ ଯେତେବେଳେ ବିଜେଡି ସହିତ ତାଙ୍କର ସମ୍ପୂର୍ଣ୍ଣ ଲିଙ୍କ କଟି ଯାଇଥିଲା, ତାପରେ ଯେତେବେଳେ ବିଜେପିରେ ଯୋଗ ଦେଇଥିଲେ ଏବଂ ରାଉରକେଲାରୁ ପ୍ରାର୍ଥୀ ହେଇଥିଲେ ଏବଂ ସେ ପରାସ୍ତ ହେଇଥିଲେ, ତଥାପି ବି ବିଜେପି କିଛି ଦିନ ସୁପ୍ତ ରହିବା ପରେ ପୁଣି ଯେତେବେଳେ ରାଜ୍ୟସଭା ଉପ ନିର୍ବାଚନ ଆସିଲା, ସେଇ ସମୟରେ ଦିଲ୍ଲୀପ ରାୟ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ସମସ୍ତେ ଆଶା ରଖୁଥିଲେ ଯେ ଦିଲ୍ଲୀପ ରାୟ ବିଜୟ ହେବେ ନା ପରାସ୍ତ ହେବେ। କିନ୍ତୁ ସିଏ ଗୋଟିଏ କଥା କହିଥିଲେ, ତାଙ୍କର ସମ୍ପର୍କ ଯେହେତୁ ଭଲ ରହିଛି, ଗୋଟିଏ ପଟେ ବିଜୟ ମହାପାତ୍ର କଥା ସିଏ କହିଥିଲେ ଏବଂ ଅନ୍ୟପଟେ ଅନ୍ୟ ଜଣଙ୍କ କଥା ମଧ୍ୟ କହିଥିଲେ। ତେଣୁ ସବୁଠି ସମ୍ପର୍କ ଯୋଉଠି ରହୁଛି, ଘୋଡ଼ା ବେପାର ସେଭଳି କିଛି ନାହିଁ। ଯୋଉ 14 ଜଣ ତାଙ୍କୁ ଭୋଟ ଦେବାର ଥିଲା, 11 ଜଣ ଦେଇଛନ୍ତି, ଅନ୍ୟ 3 ଜଣ ଦେଇନାହାନ୍ତି। ସେ 3 ଜଣ କୋଉ ଦଳର ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତେଣୁ ବର୍ତ୍ତମାନ ଦିଲ୍ଲୀପ ରାୟ ଯେହେତୁ ରାଜ୍ୟସଭା ସାଂସଦ ଭାବେ ବିଜୟୀ ହେଇଛନ୍ତି ଏବଂ ଆଗାମୀ ଦିନରେ ସବୁ ବିଜେପି ସହିତ ସିଏ ଅଛନ୍ତି ଏବଂ ବିଜେପି ସହିତ ରହିବେ। ମନମୋହନ ସାମଲ ଯେତେବେଳେ ଆସିବେ, ମନମୋହନ ସାମଲଙ୍କ ସହିତ ତାଙ୍କର ମଧ୍ୟ ସାକ୍ଷାତ ହେବ ଏବଂ ବିକାଶ କଥା ସବୁଠୁ ଉଠୁଛି, ଓଡ଼ିଶାର ବିକାଶ କିଭଳି ହେବ ତାକୁ ନେଇକି ମଧ୍ୟ ସେ ଆଗକୁ କରିବେ। ଏବଂ ଅନ୍ୟ କିଛି କହିଛନ୍ତି, ଯୋଉମାନେ ବେକାରୀ କଥା ମଧ୍ୟ ସେ ଉଠେଇ କହିଛନ୍ତି ଯେ ବେକାରୀ କେବଳ ଯେ ଚାକିରି ପଛରେ ନ ଦୌଡ଼ିକି ନିଜେ ନିଜେ ସ୍ୱାବଲମ୍ବୀ ହେବା, ଅନେକକୁ ଆମେ ନିଯୁକ୍ତି ଦବା, ଯଦି ବା ନିଯୁକ୍ତି ଦେଲେ ତାହାର ବିକାଶ ହବ। ତେଣୁ ଶିକ୍ଷିତ ମାନେ ଚାକିରି ପଛରେ ନ ଦୌଡ଼ି ନିଜେ ନିଜେ ଗୋଟିଏ ସ୍ୱାବଲମ୍ବୀ ହବା କଥା କହିଥିଲେ। ଅନ୍ୟ ଏକ ଏକ୍ଜାମ୍ପଲ ମଧ୍ୟ ଦେଇଥିଲେ ରାଉରକେଲାର। ତ ନିଶ୍ଚିତ ରୂପେ ବିଜୟ ମହାପାତ୍ରଙ୍କ ପାଖରେ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି, ଆଗାମୀ ଦିନରେ ଓଡ଼ିଶାର ବିକାଶ ପଛେ ତାଙ୍କର ସକ୍ରିୟ ହାତ ରହିବ। ରାଜନୈତିକ ଦୃଷ୍ଟିକୋଣରୁ ଯଦି କହିବା ତାହେଲେ ବିଜୟ ମହାପାତ୍ର ବର୍ତ୍ତମାନ ବିଜେପି ଦଳରେ ରହିଛନ୍ତି। ଆଗାମୀ ଦିନରେ ଯେହେତୁ ରାଜ୍ୟସଭା ସାଂସଦ ହେଇଛନ୍ତି, ସେଭଳି କିଛି ଗୁରୁ ଦାୟିତ୍ୱ ଯଦି କେନ୍ଦ୍ର ସ୍ତରରେ ତାଙ୍କୁ ଦିଆଯାଏ, ନିଶ୍ଚିତ ରୂପେ ଓଡ଼ିଶାର ବିକାଶ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ରୂପେ ଧ୍ୟାନ ରହିବ ବୋଲି ସବୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ନେଇକି ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଛି।
ଦିଗମ୍ବର, ଆପଣ ପ୍ରତିକ୍ରିୟା ଶୁଣିଥିବେ ନିଶ୍ଚିତ ଭାବରେ, ଯେତେବେଳେ ନିଜେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜକୁ ଘୋଷଣା କରିଥିଲେ ଦିଲ୍ଲୀପ ରାୟ, ସେ ସମୟରେ ବେଶ କନଫିଡେନ୍ସ ଦେଖିବାକୁ ମିଳିଥିଲା ତାଙ୍କ ମଧ୍ୟରେ ଏବଂ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖିଥିଲେ ଯେ ଆଶା ରହିଛି ନିଶ୍ଚିତ ଜିତିବି, ସେଥିପାଇଁ ହିଁ ଛିଡ଼ା ହୋଇଛି, କାହିଁକି ସ୍ୱାଧୀନ ପ୍ରାର୍ଥୀ ହେଲି, ପରବର୍ତ୍ତୀ ସମୟରେ ଏହାର ସତ୍ୟତା ସାମ୍ନାକୁ ଆସିବ। ଏଭଳି କିଛି ପ୍ରତିକ୍ରିୟା ପରେ ଆଶା ରହିଥିଲା ଯେ ଦିଲ୍ଲୀପ ରାୟ ବେଶ କନଫିଡେନ୍ସ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ବିଜୟ ଲାଭ କରିବେ। ଇଏ ଚର୍ଚ୍ଚା ବାଦ ଯଦି କହିବା, ଗୋପାଳପୁରରେ ଯେତେବେଳେ ପ୍ରଥମ ଗସ୍ତ ରହିଛି ରାଜ୍ୟସଭା ସାଂସଦ ଭାବରେ ତାଙ୍କର, ଚଳିତ ଥର ଗଣମାଧ୍ୟମ ସାମ୍ନାରେ ଅନେକ କଥା କହିଛନ୍ତି, କେବଳ ଗୋଟିଏ ବିଷୟ ନୁହେଁ, ପାଖାପାଖି 10 ମିନିଟରୁ ଉର୍ଦ୍ଧ୍ୱ ସମୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟ କେଉଁ ସବୁ ପ୍ରସଙ୍ଗ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା ଏବଂ କ'ଣ ରାଜନୈତିକ ଚର୍ଚ୍ଚା ରହିଥିଲା ଏ ଭିତରେ?
ଦେଖନ୍ତୁ, ସବୁଠାରୁ ବଡ କଥା କୁହାଯାଉଛି ଯେ ଗୋଟିଏ ଜିନିଷକୁ ସମସ୍ତେ ଚାହିଁ ବସିଥିଲେ, ଯେହେତୁ ବିଜୁ ଲିଗାସି କଥା ଉଠାଯାଉଥିଲା।
ଆଜ୍ଞା।
ଆଗାମୀ ଦିନରେ ଯେତେବେଳେ ବିଜୁ ବାବୁଙ୍କ କଥାକୁ ନେଇକି ଦଳର ଯୋଉ ବିଜୁ ଜନତା ଦଳ ଗଠନ ହେଇଛି, ସେଭଳି ଭାବେ ବିଜୁ ବାବୁଙ୍କ ସମ୍ପର୍କ ଯେହେତୁ ଦିଲ୍ଲୀପ ରାୟ ଯେତେବେଳେ କହିଥିଲେ ଶେଷ 2 ବର୍ଷ ବିଜୁ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଜ୍ଞାନ ପଟ୍ଟନାୟକ ମଧ୍ୟ ତାଙ୍କ ପାଖରେ ରହିଥିଲେ ଏବଂ ବିଶେଷ କରି ଦିଲ୍ଲୀପ ରାୟ ହିଁ ତାଙ୍କର ସବୁ କିଛି ଦେଖାଶୁଣା କରିଥିଲେ। ବିଜୁ ପଟ୍ଟନାୟକ କଣ ସେ ସ୍ପଷ୍ଟ ଭାବେ କହିଥିଲେ, ବିଜୁ ପଟ୍ଟନାୟକ କିଭଳି ଓଡ଼ିଶାବାସୀ ଜାଣିଛନ୍ତି ଏବଂ ମୁଁ ମଧ୍ୟ ଜାଣିଛି। ତେଣୁ ବିଜୁ ଲିଗାସି କଥା ଯଦି ଉଠୁଛି ତାହେଲେ ବିଜୁ ଜନତା ଦଳ ନୁହେଁ, ମୁଁ ମଧ୍ୟ ଅଛି, କିନ୍ତୁ ବିଜେପି ଦଳରେ ବର୍ତ୍ତମାନ ରହିଛି। ଆଗକୁ ଯେହେତୁ ବିଜେପି ଦଳରେ ରହିଛି ଏବଂ ସ୍ୱାଧୀନ ଭାବେ ବିଜୟୀ ହେଇଛି, ଯୋଉ କଥା କହିଥିଲେ ଯେ ମୁଁ ଭକ୍ତ ତ୍ରିପାଠୀ ସାଙ୍ଗରେ ମିଶିବା ଏବଂ ବିଜୟ ମହାପାତ୍ର ସାଙ୍ଗରେ ମିଶିବା, ଇଏ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଏବଂ ବ୍ୟକ୍ତିଗତ ଭାବେ ମୁଁ ପୂର୍ବରୁ ସେମାନଙ୍କ ସହିତ ରହିଛି। ଯଦି ବା ଯେତେବେଳେ ପ୍ରାର୍ଥୀ ହେଲେ ସେ ସମୟରେ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିଲା, ଯଦି ବିଜେପିର ଭୋଟ ସଂଖ୍ୟା ବହୁତ କମ ରହିଛି ତ ବିଜୟ ମହାପାତ୍ର ବିଜୟୀ ହେବେ କିଭଳି, ଇଏ ଦିଲ୍ଲୀପ ରାୟ ବିଜୟୀ ହେବେ କିଭଳି? ତେଣୁ ଦିଲ୍ଲୀପ ରାୟଙ୍କ ପ୍ରତି ସବୁଠି ଗୋଟେ ପ୍ରଶ୍ନ ଉଠୁଥିଲା। ତେଣୁ କନଫିଡେନ୍ସଲି ଆପଣ କହିବା ଭଳି ସିଏ କନଫିଡେନ୍ସଲି ଥିଲେ ଯେ ନିଶ୍ଚିତ ବିଜୟୀ ହେବି, ତାହା ବିଜୟୀ ହେଉଛନ୍ତି। ସିଏ ଯୋଉ ଆଶା ରଖିଥିଲେ 14 ଜଣ ତାଙ୍କୁ ଭୋଟ ଦେବେ, ସେଥି ଭିତରୁ 11 ଜଣ ତାଙ୍କୁ ଦେଇଥିଲେ, ଅନ୍ୟ 3 ଜଣ ତାଙ୍କୁ ଭୋଟ ନ ଦେଇଥିଲେ। ସେ ଆଶା ବିଶ୍ୱାସ ରହିଥିଲା କିନ୍ତୁ ଦେଇନଥିଲେ। ତେଣୁ ସେଇ 3 ଜଣ କିଏ ସେଇଟା ମଧ୍ୟ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇକି ରହିଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଜଣା ପଡିବ। ଯଦି ବା ଦିଲ୍ଲୀପ ରାୟଙ୍କ ଜଣେ ବଡ ଶିଳ୍ପପତି ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ଅଭିଜ୍ଞ ରହିଛି, ଯେତେବେଳେ ସେ ବିଶାଖାପାଟଣାରୁ ସିଧା ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଖୋଦ୍ ଗୋପାଳପୁରରେ, ଏବଂ ଏହା ମଧ୍ୟ ଗୋଟେ ଅଲଗା ସୂଚନା ଦଉଛି ଯେ କେବଳ ଯେ ଦିଲ୍ଲୀପ ରାୟ ରାଉରକେଲା ପ୍ରତି ଗୁରୁତ୍ୱ ଦେବେନି, ସମଗ୍ର ଓଡ଼ିଶା ପ୍ରତି ଗୁରୁତ୍ୱ ଦେବେ। ଏବଂ ଅନ୍ୟ କଥା କୁହାଯାଉଛି ଦକ୍ଷିଣ ଓଡ଼ିଶାର ଡେଭଲପମେଣ୍ଟ କଥା ମଧ୍ୟ ସମସ୍ତଙ୍କ ପାଖରେ ସେ କହିଥିଲେ ଯେ ଏଠି ଟାଟା ଅଛି, SEZ ଯୋଉ ରହିଛି, ସେଠାରେ ମଧ୍ୟ ଶିଳ୍ପପତି ମାନଙ୍କୁ ଡାକି ଅନେକ ଶିଳ୍ପ ଯଦି ଗଢି ଉଠିବ ବେକାରୀ ସମସ୍ୟା ଦୂର ହବ। ଏବଂ ତା ସହିତ ସିଏ ମଧ୍ୟ କହିଥିଲେ ଯୋଉ ବେକାରୀ ଯୁବକ ମାନଙ୍କ ନିଯୁକ୍ତି କଥା ଯେତେବେଳେ ପ୍ରଶ୍ନ ଉଠିଥିଲା, ସମସ୍ତେ ଚାକିରି ପଛରେ ନ ଦୌଡ଼ି ନିଜେ ନିଜେ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ସିଏ ଇଏ କଥା ମଧ୍ୟ କହିଥିଲେ। ତେଣୁ ଦିଲ୍ଲୀପ ରାୟଙ୍କ ପ୍ରତି ସମସ୍ତଙ୍କ ଗୋଟେ ଦୃଢ ଆଶା ବିଶ୍ୱାସ ରହିଛି। ସେଇ ସମୟରେ ଅନେକ କିଛି ବୁଦ୍ଧିଜୀବୀ ବ୍ରହ୍ମପୁର ସହରରେ ଯାଇଥିଲେ, ଆଇନଜୀବୀ ମାନେ କୁହାଯାଉ, ବରିଷ୍ଠ ବ୍ୟକ୍ତି ବିଶେଷ ମାନେ ଯାଇଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଦିଲ୍ଲୀପ ରାୟଙ୍କ ଉପରେ ସମସ୍ତଙ୍କର ଗୋଟେ ଭରସା ରହିଛି। ଆଗାମୀ ଦିନରେ ଓଡ଼ିଶାର ଉନ୍ନତି ବା ଓଡ଼ିଶାର ଯୋଉ ଶିଳ୍ପ କ୍ଷେତ୍ରରେ କୁହାଯାଉ, ତା ବିଭିନ୍ନ ଯୋଉ କ୍ଷେତ୍ରରେ ରହିଛି, ଦିଲ୍ଲୀପ ରାୟଙ୍କ ସକ୍ରିୟ ଭୂମିକା ରହିବ ଏବଂ ଓଡ଼ିଶା ଅଗ୍ରଗତି କରିବାରେ ତାଙ୍କର ଗୋଟେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ବୋଲି ଯାହା ଜଣାପଡୁଛି। ସମସ୍ତଙ୍କ ଭିତରେ ସେ ଆଶା ଭରସା ରହିଛି, ନିଶ୍ଚିତ ରୂପେ ଦିଲ୍ଲୀପ ରାୟ ଆଗାମୀ ଦିନରେ ଓଡ଼ିଶା ପ୍ରତି କିଛି ନା କିଛି କରିବେ ଏବଂ ଓଡ଼ିଶାର ଡେଭଲପମେଣ୍ଟକୁ ଆଗେଇ ନେବ ଯାହା ଜଣାପଡୁଛି।